ଜୟ ଶ୍ରୀକୃଷ୍ଣ। ମୁଁ ଗୀତାଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ମମ୍ସ ମ୍ୟାଜିକକୁ। ଜନ୍ମାଷ୍ଟମୀ ଆଗକୁ ଆସୁଛି, ଆପଣଙ୍କ ଘରେ ଛୋଟ ଛୋଟ ପିଲାମାନେ ଥିବେ, ତ ପିଲାମାନଙ୍କୁ କିପରି କୃଷ୍ଣ ରୂପରେ ସଜେଇ ପାରିବେ ସେ ନେଇ ଏ ଭିଡ଼ିଓଟି ମୁଁ ବନେଇଛି। ପାପୁଲକୁ ମୁଁ ପ୍ରତିବର୍ଷ କୃଷ୍ଣ ବନାଏ। ଚାଲନ୍ତୁ ଦେଖିବା ପାପୁଲ କେମିତି ବନୁଛି।
ଜୟ ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖ କେମିତି କୃଷ୍ଣ ବନିବି, ଦେଖିବା କହିଲେ।
ଜୟ ଜଗନ୍ନାଥ। ଆମେ ପ୍ରଥମେ ଫେସ୍ରୁ ଷ୍ଟାର୍ଟ କରିବା। ମୁଁ ପାପୁଲ ମୁହଁରେ କିଛି କସ୍ମେଟିକ୍ ଆଡ଼୍ କରୁନି, ଯେ ଯାହା ମୋ ପାଖରେ ଆଭେଲେବୁଲ୍ ଅଛି ଘରେ, ମିନିମମ୍ ପ୍ରଡ଼କ୍ଟ ୟୁଜ୍ କରୁଛି। ମୁଁ ପ୍ରଥମେ ଏଠି କୁଙ୍କୁମ କିମ୍ବା ଆପଣ ଲିକ୍ୱିଡ଼ ସିନ୍ଦୁର ୟୁଜ୍ କରିପାରିବେ, ତାକୁ ନେଇକି ଟୀକା କରୁଛି ଫାର୍ଷ୍ଟ। ଛୋଟ ପିଲାଙ୍କ ଫେସ୍ ବହୁତ ସେନ୍ସିଟିଭ୍ ହେଇଥାଏ, ସେଥିପାଇଁ ମୁଁ କିଛି କ୍ରିମ୍ ୟୁଜ୍ କରୁନି। କେବଳ କୁଙ୍କୁମ, ଧଳା କୁଙ୍କୁମ, ନାଲି କୁଙ୍କୁମ ଆଉ କିଛି ଟିକିଲି ଆଉ ଅର୍ଣ୍ଣାମେଣ୍ଟସ୍ ୟୁଜ୍ କରିକି ତାକୁ ସଜେଇବାକୁ ଚେଷ୍ଟା କରୁଛି। ପିଲାମାନେ ବହୁତ ନଟଖଟ ହେଇଥାନ୍ତି, ତ ଡ୍ରେସ୍ ପିନ୍ଧେଇକି ମେକଅପ୍ କରିବା ବହୁତ କଷ୍ଟ ହେଇଯିବ। ତ ପ୍ରଥମେ ଫେସ୍ ମେକଅପ୍ ହିଁ କରନ୍ତୁ।
ହରେ ରାମ ହରେ ରାମ ରାମ ରାମ।
ମୋ ପାଖରେ ଷ୍ଟୋନ୍ ଟିକିଲି ଥିଲା, ତ ମୁଁ ଏଇ ଷ୍ଟୋନ୍ ଟିକିଲିକି ୟୁଜ୍ କରୁଛି। ଆପଣମାନେ କୁଙ୍କୁମରେ ବି କରିପାରିବେ। ଏଠି ଦେଖନ୍ତୁ, ମୁଁ ଥୋଡ଼ିରେ ଗୋଟେ ଛୋଟ ଟିକିଲି, ରେଡ଼୍ ଟିକିଲି ଲଗେଇକି ତା ଚାରିପଟେ ଧଳା କୁଙ୍କୁମକୁ ଦେଇଛି। ତ ଆଖି ଦୁଇ ସାଇଡ଼୍ରେ ବି କରିବି।
ହଲିବି ନାହିଁ।
ଏବେ ଟାଇମ୍ କଷ୍ଟ୍ୟୁମ୍ର। ମୁଁ ଗୋଟେ ମଠା ଗାମୁଛା ନେଇଛି, ତାକୁ ଫୋଲ୍ଡ ମାରିଦେଇଛି ତା ପାପୁଲର ଲେନ୍ଥ ଅନୁସାରେ। ତାକୁ ସମାନ ଭାବରେ ଦୁଇ କର୍ଣ୍ଣରକୁ ନେଇଛି। ତାକୁ ଏବେ ଗୋଟେ ଗଣ୍ଠି ଦେବି, ଗୋଟେ ଟାଇଟ୍ ଗଣ୍ଠି ଦେବେ। ଆପଣମାନେ ଓଢ଼ଣୀକୁ ବି ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଭଲ କଲରଫୁଲ୍ ଓଢ଼ଣୀ ଅଛି, ସେଟାକୁ ବି ଆପଣ ୟୁଜ୍ କରିପାରିବେ। ମୋ ପାଖରେ ମଠା ଗାମୁଛା ଥିଲା, ତ ମୁଁ ସେଟାକୁ ୟୁଜ୍ କରୁଛି। ମୋତେ ଏତେ ଭଲସେ କଛା ମାରି ଆସେନି, ବଟ୍ ମୁଁ ଟ୍ରାଏ କରୁଛି କଛା କରିକି ପିନ୍ଧିବା ପାଇଁ।
ଗୋବିନ୍ଦ ଗୋବିନ୍ଦ।
ଦେଖନ୍ତୁ, ଏଠି ପାପୁଲ କେତେ ନଟଖଟ ହେଉଛି। ପିଲାଙ୍କୁ ଥୟ କରି ପିନ୍ଧେଇବା ବହୁତ ମୁସ୍କିଲ।
ଆରେ,
ପଡ଼ିଯିବ ତ, ଖସିଯିବ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ।
ଏଠି ବି ମୁଁ ଗୋଟେ ୟେଲୋ କଲର୍ ଗାମୁଛାକୁ ୟୁଜ୍ କରୁଛି ଆଉ ତା ଉପରେ ଗୋଟେ ଓଢ଼ଣୀକୁ ତା ଅଣ୍ଟାରେ ବାନ୍ଧିବି। ମୁଁ ଏଠି ତାକୁ ଲିପଷ୍ଟିକ୍ ଲଗାଉଛି। ତା ଲିପଷ୍ଟିକ୍ ଲଗାଉଛି ବୋଲି ସେ ବହୁତ ଖୁସି ଅଛି। ଦେଖିପାରୁଥିବେ କି ସେ କେତେ ଥର ଉଠିକି ମିରରରେ ତା ମୁହଁକୁ ଦେଖୁଛି ଲିପଷ୍ଟିକ୍ ଲଗେଇଛି ବୋଲି। ଦେଖିଲୁ, ଦେଖିଲୁ? ଏଇଠି ବସ, ଏବେ ବସ। ହେଲା ବା, କେତେ ଥର ଦେଖୁଛୁ?
ଲାଇଟ୍ ପଡ଼ିଗଲା।
ଏବେ ଆପଣଙ୍କ ପାଖରେ ଯାହା ଜୁଏଲାରୀ ଆଭେଲେବୁଲ୍ ଅଛି, ତାକୁ ଆପଣ ୟୁଜ୍ କରିପାରିବେ। ଦେଖ ନା।
ବନ୍ଧା ହେବି।
ମୋ ପାଖରେ ଯାହା ଘରେ ଆଭେଲେବୁଲ୍ ଥିଲା, ମୁଁ ସେଇଆକୁ ୟୁଜ୍ କରିବାକୁ ଚେଷ୍ଟା କରୁଛି। ଏଠି ତା ହାତରେ ମୁଁ ଗୋଟେ ନେକଲେସ୍ ବାନ୍ଧିଛି। ମୋ ପାଖରେ ରାକ୍ଷୀ ଥିଲା, ମୁଁ ସେ ରାକ୍ଷୀକୁ ତା ଦୁଇ ପଟ ହାତରେ ବାନ୍ଧୁଛି। ଏବେ ମକୁଟ ଟାଇମ୍। ଏଇ ମକୁଟଟା ମୁଁ ପ୍ରଥମ ବର୍ଷରୁ ତାର ଥିଲା ଛୋଟବେଳୁ, ତ ସେଇଟା ମୁଁ ୟୁଜ୍ କରୁଛି। ଆପଣମାନେ ପେପରରେ ବି ବନେଇ ପାରିବେ ଆଉ କିଛି ନେକଲେସ୍ ବି ଆପଣ ମୁଣ୍ଡରେ ବାନ୍ଧି ପାରିବେ। ସିମ୍ପଲ୍ ମୟୂର ପଙ୍ଖ ବି ଲଗେଇଲେ କୃଷ୍ଣ ଲୁକ୍ ଆସିଯିବ।
ଦେଖିଲା କେମିତି ଖାଉଛି? ଦେଖିଲା?
ଏଇଟା ହଉଛି କୃଷ୍ଣର କଣ?
ବଇଁଶୀ।
ବଇଁଶୀ। କୃଷ୍ଣ ତ ବଇଁଶୀ ବିନା ଅଧୁରା, ତ ବଇଁଶୀଟା ନିଆ ଧର। ମୋ ପାଖରେ କିଛି ବଇଁଶୀ ନଥିଲା, ତ ସେଥିପାଇଁ ମୁଁ ବନେଇବାକୁ ଟ୍ରାଏ କରୁଛି। ଏଠି ଗୋଟେ ରଡ଼୍, ଆପଣମାନେ ବାଡ଼ି ବି ନେଇପାରିବେ, ଆଉ କିଛି ସେଲୋ ଟେପ୍, କଲରଫୁଲ୍ ସେଲୋ ଟେପ୍, ତାକୁ ୟୁଜ୍ କରିକି ଆମେ ଏବେ ବଇଁଶୀ ବନେଇବା। ସେଇ କଲରଫୁଲ୍ ସେଲୋ ଟେପ୍କୁ ସେ ବାଡ଼ିର ଚାରିପଟେ ଏମିତି ଗୁଡ଼େଇ ଦେବେ। କମ୍ପ୍ଲିଟ୍ ଗୁଡ଼େଇ ସାରିଲା ପରେ ଦେଖିବେ, ଆପଣଙ୍କର ବଇଁଶୀ ରେଡ଼ି ହେଇଯିବ। ହେଇଗଲା ଆମର ବଇଁଶୀ।
ମୁଁ ଲିପଷ୍ଟିକ୍ ଲଗେଇଛି।
ଲିପଷ୍ଟିକ୍ ଲଗେଇଛୁ? ଆଉ କ'ଣ ଲଗେଇଛୁ?
ଆଉ ସବୁ ଲଗେଇଛି।
ଏଇଟା ହେଉଛି ମୋ ଲିଟିଲ୍ କୃଷ୍ଣର ଫାଇନାଲ୍ ଲୁକ୍। ଆପଣମାନେ ଦେଖିଥିବେ ମୁଁ କେତେ କମ୍ ପ୍ରଡ଼କ୍ଟ ୟୁଜ୍ କରିଛି।
ଆଶା କରୁଛି ଆପଣମାନଙ୍କୁ ଏ ଲିଟିଲ୍ କୃଷ୍ଣାର ଲୁକ୍ ପସନ୍ଦ ଆସିଛି। ଆପଣମାନେ ଆପଣମାନଙ୍କର ଇମାଜିନେସନ୍ ଲଗେଇକି ପିଲାକୁ ସଜାଇ ପାରିବେ।
କୃଷ୍ଣା କେମିତି ଲାଗିଲା କମେଣ୍ଟ କର।
ଜୟ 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 ଶ୍ରୀକୃଷ୍ଣ।
ଆଶା
କରୁଛି ଭିଡ଼ିଓଟିକୁ ଆପଣମାନଙ୍କୁ ପସନ୍ଦ ଆସିଛି। ଯଦି ପସନ୍ଦ ଆସିଛି, ତେବେ please like, share and subscribe କରିବେ ମୋ ଚ୍ୟାନେଲକୁ। Thank you so much. Jay Jagannath.